କର୍କଟ ରୋଗକୁ ପରାସ୍ତ ଚାହିଁଲେ କରିପାରିବ। ଖାଦ୍ୟପେୟ ପ୍ରତି ଧ୍ୟାନ ଦେବ ଯଦି, ଖାଦ୍ୟପେୟ ପ୍ରତି ଧ୍ୟାନ ଦେବ ଯଦି, ରୋଗୀ ନିରୋଗ ହୋଇବ, ରୋଗୀ ନିରୋଗ ହୋଇବ। କର୍କଟ ରୋଗକୁ ପରାସ୍ତ ଚାହିଁଲେ କରିପାରିବ। ରାଜନେତା ତଥା କ୍ରିକେଟିୟର ନବଜୋତ ସିଂ ସିଦ୍ଧୁ, ଘରଣୀ ତାଙ୍କର କର୍କଟରୁ ମୁକ୍ତ, ହାରିଗଲା ଆସି ମୃତ୍ୟୁ। ଚିକିତ୍ସା ସହିତ ଖାଦ୍ୟ ନିୟନ୍ତ୍ରଣ ଯଦି ରୋଗୀଟି କରିବ, କର୍କଟ କବଳୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମୁକ୍ତି ପାଇବ। ନିଜ ଅନୁଭୂତି ସିଦ୍ଧୁ କହିଛନ୍ତି, ନିଜ ଅନୁଭୂତି ସିଦ୍ଧୁ କହିଛନ୍ତି, ଜାଣିଲେ ଭୟ ତୁଟିବ, ଜାଣିଲେ ଭୟ ତୁଟିବ। କର୍କଟ ରୋଗକୁ ପରାସ୍ତ ଚାହିଁଲେ କରିପାରିବ। ସୁଆଦିଆ ଖାଦ୍ୟ ସମ୍ପୂର୍ଣ୍ଣ ଛାଡ଼ିଲେ କର୍କଟରୁ ଭଲ ହେବ। ସନ୍ଧ୍ୟା ପରେ ଆଉ ଖାଦ୍ୟ ଖାଇବନି, ପେଟକୁ ଖାଲି ରଖିବ। ନିମପତ୍ର, ଅଦା, ଗୁଡ଼, ଡାଲଚିନି, ରସୁଣ, କଞ୍ଚା ହଳଦୀ, ଅଁଳା, ଡାଳିମ୍ବ, ଲେମ୍ବୁ, ଜାମୁକୋଳି, ଅଖରୋଟ, ଗୁଜୁରାତି, ଲବଙ୍ଗ, ଗାଜର, ଗୋଲମରିଚକୁ, ଲବଙ୍ଗ, ଗାଜର, ଗୋଲମରିଚକୁ ଖାଇଲେ କର୍କଟ ଯିବ, ଖାଇଲେ କର୍କଟ ଯିବ। କର୍କଟ ରୋଗକୁ ପରାସ୍ତ ଚାହିଁଲେ କରିପାରିବ। କର୍କଟ ରୋଗକୁ ପରାସ୍ତ ଚାହିଁଲେ କରିପାରିବ। ଖାଦ୍ୟପେୟ ପ୍ରତି ଧ୍ୟାନ ଦେବ ଯଦି, ଖାଦ୍ୟପେୟ ପ୍ରତି ଧ୍ୟାନ ଦେବ ଯଦି, ରୋଗୀ ନିରୋଗ ହୋଇବ, ରୋଗୀ ନିରୋଗ ହୋଇବ। କର୍କଟ ରୋଗକୁ ପରାସ୍ତ ଚାହିଁଲେ କରିପାରିବ। ରାଜନେତା ତଥା କ୍ରିକେଟିୟର ନବଜୋତ ସିଂ ସିଦ୍ଧୁ, ଘରଣୀ ତାଙ୍କର କର୍କଟରୁ ମୁକ୍ତ, ହାରିଗଲା ଆସି ମୃତ୍ୟୁ। ଚିକିତ୍ସା ସହିତ ଖାଦ୍ୟ ନିୟନ୍ତ୍ରଣ ଯଦି ରୋଗୀଟି କରିବ, କର୍କଟ କବଳୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମୁକ୍ତି ପାଇବ। ନିଜ ଅନୁଭୂତି ସିଦ୍ଧୁ କହିଛନ୍ତି, ନିଜ ଅନୁଭୂତି ସିଦ୍ଧୁ କହିଛନ୍ତି, ଜାଣିଲେ ଭୟ ତୁଟିବ, ଜାଣିଲେ ଭୟ ତୁଟିବ। କର୍କଟ ରୋଗକୁ ପରାସ୍ତ ଚାହିଁଲେ କରିପାରିବ। ସୁଆଦିଆ ଖାଦ୍ୟ ସମ୍ପୂର୍ଣ୍ଣ ଛାଡ଼ିଲେ କର୍କଟରୁ ଭଲ ହେବ। ସନ୍ଧ୍ୟା ପରେ ଆଉ ଖାଦ୍ୟ ଖାଇବନି, ପେଟକୁ ଖାଲି ରଖିବ। ନିମପତ୍ର, ଅଦା, ଗୁଡ଼, ଡାଲଚିନି, ରସୁଣ, କଞ୍ଚା ହଳଦୀ, ଅଁଳା, ଡାଳିମ୍ବ, ଲେମ୍ବୁ, ଜାମୁକୋଳି, ଅଖରୋଟ, ଗୁଜୁରାତି, ଲବଙ୍ଗ, ଗାଜର, ଗୋଲମରିଚକୁ, ଲବଙ୍ଗ, ଗାଜର, ଗୋଲମରିଚକୁ ଖାଇଲେ କର୍କଟ ଯିବ, ଖାଇଲେ କର୍କଟ ଯିବ। କର୍କଟ ରୋଗକୁ ପରାସ୍ତ।